ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ସମସ୍ତେ ମିଶି ବାହାରିଛୁ, ବୋଲବମରେ ଯିବୁ। ଆଜି ଥିଲା ରବିବାର। ରବିବାର ରାତିରେ ଆମେ ପାଣି ଆଣିବୁ। ଆଉ ସୋମବାର ଦିନ ହେଉଛି ପୂର୍ଣ୍ଣମୀ, ସୋମବାର ପୂର୍ଣ୍ଣମୀ ବସିବ ରାତି 12ଟା ପରେ। ସୋମବାର ଦିନ ଆମେ ରବିବାର ରାତିରେ ପାଣି ଆଣିକି ସୋମବାର ଦିନ ବାବା ଚନ୍ଦନେଶ୍ୱର ପାଖରେ ପାଣି ଢାଳିବୁ। ଆଉ ଦେଖିପାରୁଥିବେ, ଏବେ ଆମେ ସମସ୍ତେ ବାହାରି ସାରିଛୁ, ସମସ୍ତେ ରାସ୍ତାରେ ଯାଉଛୁ। ଆଉ କିଛି କିଛି ଲୋକ ମାନେ ବହୁତ ଜଲ୍ଦି ବି ପାଣି ନେଇ ଚାଲି ଆସିଲେଣି। ସେ ଲୋକମାନେ ବି ପାଣି ନେଇକି ଯାଉଛନ୍ତି। ଆମେ ବି ଯାଉଛୁ ଘାଟ ପାଖକୁ ପାଣି ଆଣିବା ପାଇଁକି। ମାନେ ବହୁତ ଜଲ୍ଦି ଲୋକମାନେ ପଳାଉଛନ୍ତି ଏଇଥିପାଇଁ ଯେ ହେଉଛି ଯେତେ ରାତି ହେବ ଭିଡ଼ ସେତେ ହେବ। ମାନେ ଆପଣ ଖାଲି ଦେଖି ଚାଲନ୍ତୁ ଲୋକ କେତେ ହେଉଛି। ଆଉ ସେ ଲୋକମାନଙ୍କର ମାନେ ସେ କ୍ରାଉଡ଼ ଶୁଣିଲେ ଆପଣମାନେ ମାନେ ଭାବିବେ ଯେ କେତେ ଲୋକ ତାହେଲେ ହେଇଥିବ। ଏବେ ପାଖରୁ ଦେଖନ୍ତୁ ଯେ ମାନେ ମୁଁ ଯେତେ ଆଗକୁ ଆଗକୁ ଯାଉଛି, ଲୋକ ସେତେ ମାନେ ବହୁତ ବହୁତ ହେଉଛି ଲୋକ। ଆଉ ମୁଁ ଜାଣିନି ଆପଣମାନଙ୍କୁ ମୋ କଥା କେମିତି ଲାଗୁଥିବ, ଯେହେତୁ ମୁଁ ହେଉଛି ଗାଁ ଝିଅ, ମୋ ଘର ଗାଁରେ। ତ ମୋ କଥା ଆପଣମାନଙ୍କୁ ଭଲ ଲାଗୁଥିବ କି ଖରାପ ଲାଗୁଥିବ ମୁଁ ଜାଣିନି। ଆଉ ଭଲ ଲାଗୁଥିବ ଯଦି ଆପଣମାନେ କମେଣ୍ଟରେ କହିବେ, ଯଦି ବି ଖରାପ ଲାଗୁଥିବେ ତାପରେ ବି କମେଣ୍ଟରେ କହିବେ। ମୁଁ ଚେଷ୍ଟା କରିବି ମୋ କଥା ଗୁଡ଼ାକୁ ଟିକେ ଚେଞ୍ଜ କରିବା ପାଇଁ। ଆଉ ଏବେ ଆମେ ଯାଉଛୁ ଘାଟ।
गाऊं क्या तेरा गुणगान बाबा, तू मेरी मुस्कान। तेरे चरणों में ही रहना जब तक मेरे तन में प्राण। मेरे बाबा, मेरे बाबा, मेरे बाबा, भोले बाबा, मेरे बाबा।
ମୋତେ ତ ଦେଖିପାରୁଥିବେ, ମୁଁ ଆଉ ମୋ ଦେଇ ଯାଉଛୁ। ମୁଁ ବି ପାଣି ଆଣିବି। ମୋ ପଛରେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ମାନେ ଆଜି ଆଉ ଲୋକ ସରିବନି, ଯେତେ ଦେଖିବେ ସେତେ ଲୋକ। ଏବେ ଦେଖନ୍ତୁ, ଆଉ ଗୋଟେ ମାନେ ଆଉ କେହି ଜଣ ଭାର ନେଇକି ଆସୁଛନ୍ତି। କେତେ ସୁନ୍ଦର ରାଧାକୃଷ୍ଣ କରିଛନ୍ତି, ମୟୂର କରିଛନ୍ତି, ସେଟା ଗୋଟେ କାନ୍ଧେଇକି ନେଉଛନ୍ତି।
ବାବା।
ବାବା।
कोई कहे तू काशी में है, कोई कहे कैलाश। जब जब तुझे पुकारा बाबा, तू था मेरे पास। तेरे बल से मैं बलवान बाबा, तू मेरा भगवान। तेरे चरणों में ही रहना जब तक मेरे तन में प्राण। मेरे बाबा, मेरे बाबा, मेरे बाबा, भोले बाबा, मेरे बाबा, मेरे बाबा।
ମୁଁ ବି ଏବେ ଘାଟ ପାଖରେ ଆସି ପହଞ୍ଚି ସାରିଲିଣି। ଘାଟ ପାଖରେ ଭ୍ୟୁଟା ବି ବହୁତ ସୁନ୍ଦର ହେଇଥିଲା। ତାପରେ କିଛି ସମୟ ପରେ ମେଘ ଆସିଗଲା ହଠାତ୍। ତାପରେ ମୁଁ ନଈକି ଓହ୍ଲେଇଲି, ପାଣି ନେଲି। ପାଣି ନେଲା ଟାଇମ୍ରେ ଗୋଟେ ଜିନିଷ ଦେଖିଲି, ଗୋଟେ ଛୋଟ ହେଇକି ସାପ ଆସିଲା। ସେ ତା ରାସ୍ତାରେ ଆସିଲା, ଖାଲି ଏମିତି ଏମିତି କରି ସମସ୍ତଙ୍କୁ ଦେଖିଥିଲା। ଦେଖି ଦେଖି ସିଏ ପୁଣି ତା ରାସ୍ତାରେ ପଳେଇଲା। କିନ୍ତୁ ଆମେ ଡରି ଯାଇଥିଲୁ ଯଦି କାଳେ କିଛି ହେଇଗଲା କି କିଛି କାମୁଡ଼ି ଦେଲା ତ, କିନ୍ତୁ ସେ କିଛି କିଛି ବି କଲାନି। ଆଉ ଏବେ ରାତି ବି ହେଇ ଆସିଲାଣି। ରାତିରେ ସମସ୍ତେ ଯାଉଛୁ ପାଣି ଭାର ନେଇକି। ଗୋଟେ ଦୁଃଖର କଥା, ଏତେ ଭକ୍ତ ଭିତରେ ଚାରି ପାଞ୍ଚ ଜଣଙ୍କର ଡେଥ୍ ବି ହେଇଗଲା। ଶୁଣିକି ବହୁତ ଦୁଃଖ ବି ଲାଗିଲା। ମନ ଭିତରେ ଭକ୍ତି ଥିଲା, ପାଦକୁ କଷ୍ଟ ବି ହେଉଥିଲା, ତାପରେ ବି ଡେଥ୍ ହେଇଗଲା ଯେତେବେଳେ ଶୁଣିଲେ ବହୁତ ଦୁଃଖ ବି ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା ବାହାରଟା? ମୋତେ ବହୁତ ସୁନ୍ଦର ଲାଗୁଛି ଏମିତି ସଜାଇବା।